ମହାରାଷ୍ଟ୍ରରେ ମହାୟୁତି ମ୍ୟାଜିକ୍, ଉଦ୍ଧବ ଏବଂ ଶରଦ ପାୱାରଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ପୌର ନିର୍ବାଚନରେ ଶାସକ ମହାୟୁତି ମେଣ୍ଟର ବଡ଼ ବିଜୟ। ପଛରେ ପଡ଼ିଯାଇଛି ମହାବିକାଶ ଅଘାଡ଼ି ଏମଭିଏ। ବିଏମସି ଦଳ ଦିଗରେ ବିଜେପି। ମହାରାଷ୍ଟ୍ରର ମୋଟ 29ଟି ମ୍ୟୁନିସିପାଲ କର୍ପୋରେସନ ପାଇଁ ହୋଇଥିବା ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି। ଏ ନିର୍ବାଚନକୁ ଆଗାମୀ ବଡ଼ ନିର୍ବାଚନ ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଥିଲା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କ ନେତୃତ୍ୱରେ ଗଠିତ ମହାୟୁତି ମେଣ୍ଟ ଏକ ବଡ଼ ସଫଳତା ପାଇଛି। ମୁମ୍ବାଇରେ 227 ଆସନରୁ 118 ଆସନରେ ଆଗୁଆ ରହିଛି। ଏମଭିଏର ଅଂଶୀଦାର ଦଳ ଉଦ୍ଧବ ଠାକରେଙ୍କ ଶିବସେନା 63 ସିଟ୍ରେ ଆଗୁଆ ରହିଛି। ଏନସିପି ଶରଦ ପାୱାରଙ୍କ ଦଳ ମାତ୍ର ଗୋଟିଏ ସିଟ୍ରେ ଆଗୁଆ ରହିଛି। ମହାରାଷ୍ଟ୍ର ନବନିର୍ମାଣ ସେନା ପାଞ୍ଚଟି ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ 12ଟି ଆସନରେ ଆଗରେ ରହିଛି। ମୁମ୍ବାଇ ଉପରେ ଠାକରେ ବ୍ରଦର୍ସଙ୍କର ପ୍ରଭାବ ପଡ଼ିନାହିଁ। ପୁନେ ଏବଂ ନାଗପୁରରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି ଏବଂ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଉଭା ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ମହାୟୁତିର ଇଏ ଯେଉଁ ମ୍ୟାଜିକ୍, ଇଏ ଯେଉଁ ବର୍ତ୍ତମାନ ସମୟରେ ବିଜୟ, ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ପାୱାରଙ୍କୁ ମଧ୍ୟ ବଡ଼ ଝଟକା?
ନମସ୍କାର। ଦେଖନ୍ତୁ, ଯୋଉଭଳି ଭାବରେ ମାନେ ରିଜଲ୍ଟ ସାମ୍ନାକୁ ଆସୁଛି, ସେଥିରେ ମାନେ ଯୋଉଭଳି ଭାବରେ ଆପଣଙ୍କର ଯୋଉ ବିଜେପି ଲେଡ୍ ମହାୟୁତି ମାନେ ଆଲାଏନ୍ସ ଯୋଉଭଳି ଭାବରେ ଲିଡ୍ କରୁଛି, ସେମାନେ ମେଜରିଟି ପାଇବାର ମାନେ ଯୋଉଟା ଆପଣଙ୍କର ଯୋଉ ଏକ୍ଜିଟ ପୋଲ ହେଇଥିଲା ତା ସାଙ୍ଗରେ ପ୍ରାୟ ପ୍ରାୟ ସମାନ ଦେଖାଯାଉଛି। ଏଇଟା ଗୋଟିଏ ଜିନିଷ, ଗୋଟେ ଲାଇନରେ ଆପଣ ୟାକୁ ସମଅପ୍ କରିପାରିବେ ଯେ କଥା ହଉଛି ଯେ ମୁମ୍ବାଇ ହଉଛି ଗୋଟେ ବହୁତ ଦେଶର ଗୋଟେ ସେନ୍ସିଟିଭ ସହର ଏବଂ ଆପଣ ଜାଣିଛନ୍ତି ଯେ ଦେଶର ସେଟା ହଉଛି ଗୋଟେ ଆର୍ଥିକ କ୍ୟାପିଟାଲ। ତାର ବଜେଟ ବହୁତ ବେଶୀ, ମାନେ 75,000 କୋଟି ଟଙ୍କାର ବଜେଟ। ତ ମୁମ୍ବାଇର ଲୋକମାନଙ୍କର ଯୋଉ ପ୍ରୋବ୍ଲେମ ଅଛି, ସେମାନେ ଏଇ ଯୋଉ ସ୍ପିଚ ହେଲା କିମ୍ବା ଆଉ ବିଭିନ୍ନ ଯୋଉ ପଲିଟିକାଲ ଡ୍ରାମା ହେଲା, ତା ଉପରେ ବିଶେଷ ଟ୍ରଷ୍ଟ କରିନାହାନ୍ତି। ସେମାନେ ବେସିକାଲି ସର୍ଭିସେସ୍ ପାଇଁ ଏଇ ଭୋଟ ଦେଇଛନ୍ତି, ମାନେ ତାଙ୍କର ଲୋକାଲ ଟ୍ରାନ୍ସପୋର୍ଟ, ପାଣି, ଇନଫ୍ରାଷ୍ଟ୍ରକ୍ଚର, ଟ୍ରାନ୍ସପରେନ୍ସି, ମାନେ ଗଭର୍ଣ୍ଣାନ୍ସ ଯୋଉଟା ଡେଭଲପମେଣ୍ଟ ଯୋଉ ଏଜେଣ୍ଡା, ତା ଉପରେ ହିଁ ଲୋକ ଭୋଟ ଦେଇଥିବା ପରିଲକ୍ଷିତ ହଉଛି। ଗୋଟେ ତ ହଉଛି ଯେ ରାଜ୍ୟ ସରକାର ଯୋଉ ମାନେ ନିର୍ବାଚନରେ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ତାଙ୍କର ସଫଳତା ବିଷୟରେ କହିଥିଲେ ଏବଂ କେନ୍ଦ୍ର ସରକାରଙ୍କର ସଫଳତା।
ଅର୍ଥାତ୍ ଏଠି ଲୋକ ଗୋଟେ ମେସେଜ ଦେଇଛନ୍ତି, କଥା କମ କର, କାମ ଅଧିକ କର।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ରୋଡ ମ୍ୟାପ୍ ଯୋଉଟା ମାନେ ବମ୍ବେର ଡେଭଲପମେଣ୍ଟ ପାଇଁ ଯୋଉଟା ସେଠିକାର ଯୋଉ ରାଜ୍ୟ ସରକାର ଯୋଉଭଳି ଭାବରେ ଲୋକଙ୍କ ସାମ୍ନାରେ ରଖିଛନ୍ତି, ତାକୁ ଲୋକ ପସନ୍ଦ କରିଛନ୍ତି। ଏଇଟା ଗୋଟେ ସକାରାତ୍ମକ ଭୋଟ ବୋଲି ଆପଣ କହିପାରିବେ। ପ୍ରଧାନମନ୍ତ୍ରୀ ମାନେ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କ ସଫଳତା ତଥା ତାଙ୍କର ଯୋଉ ସହର ବିକାଶ ପାଇଁ ଯୋଉ ରୋଡ ମ୍ୟାପ୍, ତା ପ୍ରତି ଗୋଟେ ସକାରାତ୍ମକ ଭୋଟ ବୋଲି ଆପଣ କହିପାରିବେ, ଯଦି ଫାଇନାଲ ଟ୍ରେଣ୍ଡରେ ମାନେ ବ୍ୟାପକ ସଫଳତାର ସହିତ ଏଇ ଯୋଉ ମାନେ ବିଜେପି ମେଣ୍ଟ ଯଦି ସେଠି କ୍ଷମତା ଦଖଲ କରେ।
ଆଜ୍ଞା ସାର୍, ଇଏ ପୌର ନିର୍ବାଚନ କଣ ମେସେଜ ଦଉଛି ଆଗାମୀ ସମୟ ପାଇଁ?
କଥା ହଉଛି ଯେ ଦେଖନ୍ତୁ, ଆମେ ବିଗତ ଦିନର ମାନଙ୍କରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯୋଉ ନିର୍ବାଚନରେ ଲୋକ ବିକାଶ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ଲୋକଙ୍କର ଯୋଉ ପୋଲାରାଇଜେସନ ବିଭିନ୍ନ ବାହାନାରେ ଯୋଉ କରିବାର ଯୋଉ ଚେଷ୍ଟା, ତାକୁ ଲୋକ କୌଣସି ନା କୌଣସି ଜାଗାରେ ତାକୁ ସେମାନେ ଡିସ୍କରେଜ କରୁଛନ୍ତି। ବିକାଶ ବି ସେ ଭିତରେ ଲୋକ ଦେଖୁଛନ୍ତି ଯେ ତାପରେ ଦେଖନ୍ତୁ ଗୋଟେ
ତ ବିକାଶକୁ ମୁଦ୍ଦା କରି ବର୍ତ୍ତମାନ ସମୟରେ ମହାୟୁତି କୋଉଠି ନା କୋଉଠି ତାର ମ୍ୟାଜିକ୍ ଦେଖାଇଛି ଏବଂ ବଡ଼ ବିଜୟ ଇଏ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।